ନମସ୍କାର, ନନ୍ଦିଘୋଷ ଟିଭିର ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟପରାଗ ସମ୍ପର୍କରେ। 2019 ମସିହାର ଶେଷ ସୂର୍ଯ୍ୟପରାଗ ଥିଲା ଡିସେମ୍ବର 26ରେ, ଆଉ ସବୁଠୁ ଦୀର୍ଘତମ ଯଦି କହିପାରିବା ଏ ବର୍ଷର ମଧ୍ୟ। ପାଖାପାଖି 8ଟାରେ ଆରମ୍ଭ ହୋଇଥିଲା, 7ଟା 59ରେ ଆରମ୍ଭ ହୋଇଥିଲା ଏବଂ 10ଟା 57ରେ ସରିଥିଲା ସୂର୍ଯ୍ୟପରାଗ। ଦକ୍ଷିଣ ଭାରତ ସମେତ ଭାରତର ଆଉ କିଛି ପ୍ରମୁଖ ରାଜ୍ୟରେ ସୂର୍ଯ୍ୟପରାଗ ଆଜି ଦେଖିବାକୁ ମିଳିଥିଲା ଏବଂ ତାକୁ ବଳାକାର ସୂର୍ଯ୍ୟପରାଗ କୁହାଯାଉଛି। ବିଶେଷ ଭାବରେ କର୍ଣ୍ଣାଟକ ଏବଂ ତାମିଲନାଡୁରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେଠି ମଧ୍ୟ ଲୋକେ ସୂର୍ଯ୍ୟପରାଗ ଖାଲି ଆଖିରେ ଦେଖିଛନ୍ତି। କିଛି ସ୍ଥାନରେ ମଧ୍ୟ ସ୍କୁଲର ଛାତ୍ରଛାତ୍ରୀ ଏବଂ ପିଲାଙ୍କ ପାଇଁ ଦେଖିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଓଡ଼ିଶାରେ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇନାହିଁ। ଗତକାଲି ସନ୍ଧ୍ୟା 8ଟା 20ରୁ ପାକତ୍ୟାଗ କରାଯାଇଥିଲା, ଯାହା ଆଜି 11:30 ପର୍ଯ୍ୟନ୍ତ ଚାଲିଥିଲା। ଏ ସମୟ ମଧ୍ୟରେ ରୋଷେଇ କରିବାକୁ ବାରଣ କରାଯାଇଥିଲା ଏବଂ ଏ ବର୍ଷର ସବୁଠୁ ଦୀର୍ଘତମ ସୂର୍ଯ୍ୟପରାଗ ଏହା ଥିଲା। 9ଟା 4 ପରବର୍ତ୍ତୀ ସମୟରେ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇଥିଲା। ଭାରତ ସମେତ ଆଉ କିଛି ପାର୍ଶ୍ୱବର୍ତ୍ତୀ ଦେଶରେ ମଧ୍ୟ ସୂର୍ଯ୍ୟପରାଗକୁ ଲୋକେ ଦେଖିଥିଲେ। ତେବେ ସୂର୍ଯ୍ୟପରାଗ କାହିଁକି ହୁଏ ଏବଂ ଏ ସୂର୍ଯ୍ୟପରାଗ ପଛର କ'ଣ ରହିଛି କାରଣ? ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ରହିଯାଏ, ଅର୍ଥାତ୍ ସିଧାସଳଖ ଭାବରେ ସୂର୍ଯ୍ୟ ଦୃଶ୍ୟମାନ ହୁଏ ନାହିଁ ପୃଥିବୀକୁ। ତେଣୁ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ରହିବା ଫଳରେ ପୃଥିବୀକୁ କୋଉଠି ନା କୋଉଠି ସୂର୍ଯ୍ୟର ସିଧାସଳଖ ଯେଉଁ ରଶ୍ମି ଆସୁଥାଏ, କିଛି ସମୟ ପାଇଁ ତାହା ବାଧକ ସାଜିଥାଏ, ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ସୂର୍ଯ୍ୟ ଦୃଶ୍ୟମାନ ହୁଅନ୍ତି ନାହିଁ ଏବଂ ଏହି ସମୟ ମଧ୍ୟରେ ବଳାୟକାର ସୂର୍ଯ୍ୟ ଦୃଶ୍ୟମାନ ହୁଅନ୍ତି। ଖାସ୍ ସେହି କାରଣରୁ ସୂର୍ଯ୍ୟପରାଗ ଅନୁଭୂତ ହୋଇଥାଏ। ବର୍ଷରେ 2-3 ଥର ସୂର୍ଯ୍ୟପରାଗ ହୁଏ। ତେବେ ଏଥର ଯେଉଁ ସୂର୍ଯ୍ୟପରାଗ ଦୀର୍ଘ ସମୟ ଧରି ରହିଥିଲା, ତାକୁ ଓଡ଼ିଶାରେ ଆଂଶିକ ଭାବରେ ଦୃଶ୍ୟମାନ ହୋଇଛି ଏବଂ ସୂର୍ଯ୍ୟପରାଗ ସମୟରେ ପାକ ନିଷେଧ ଥିଲା, ଦେବପୂଜା ନିଷେଧ ମଧ୍ୟ ରହିଥିଲା। ଗତକାଲି ରାତି ତମାମ ଉଜାଗର ରହି ତଡ଼ପ ଲାଗି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ ଏବଂ ଆଜି ସକାଳେ ଯେତେବେଳେ ସୂର୍ଯ୍ୟ ପରାଗ ଆରମ୍ଭ ହେଲା, ଅର୍ଥାତ୍ ପରାଗ ଯେତେବେଳେ ଲାଗୁ ହେଲା, ତା ପରବର୍ତ୍ତୀ ସମୟରେ ପରାଗ ନୀତି ମଧ୍ୟ ଲାଗୁ ହୋଇଥିଲା। ଶ୍ରୀଜୀଉଙ୍କର ଗ୍ରହଣ, ମହାସ୍ନାନ ପରେ ମଇଲମ, ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ ଏସବୁ କରାଯାଇ ଖଇକୋରା ଭୋଗ ଏବଂ ତଡ଼ପ ଲାଗି ବେଶ ସମ୍ପନ୍ନ ହୋଇଥିଲା। ମହାପ୍ରଭୁଙ୍କୁ ମହାସ୍ନାନ କରାଯାଏ, ଚନ୍ଦ୍ର ଗ୍ରହଣ ହେଉ ବା ସୂର୍ଯ୍ୟ ପରାଗ ହେଉ, ଏ ସମୟରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଏ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ତାକୁ ମଧ୍ୟ ସମ୍ପନ୍ନ କରାଯାଇଥାଏ। ସୂର୍ଯ୍ୟପରାଗ ସମୟରେ କିଛି ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକୁ ବାରଣ କରାଯାଇଥାଏ, ତା ମଧ୍ୟରୁ ପାକ ବା ରୋଷେଇ ଏକ ପ୍ରମୁଖ ଭାବରେ ଥାଏ। ଯେଉଁ ବିର୍ଲା ପ୍ଲାନେଟୋରିୟମ ରହିଛି ଚେନ୍ନାଇରେ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟୋରିୟମ ବା ବୁର୍ଲାର APJ Abdul Kalam planetarium, ସବୁଠି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥିଲା ସୂର୍ଯ୍ୟପରାଗ ଦେଖିବା ପାଇଁ। ଛାତ୍ରଛାତ୍ରୀ ପିଲାମାନେ ସମସ୍ତେ ଦେଖିଛନ୍ତି ଏବଂ ଆଉ କିଛି ମଧ୍ୟ ଲେନ୍ସ ମାଧ୍ୟମରେ ତାକୁ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ସୂର୍ଯ୍ୟପରାଗକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ 2019ର ଶେଷ ସୂର୍ଯ୍ୟପରାଗ ଆଜି ସମ୍ପନ୍ନ ହୋଇଛି ବା ଅନୁଷ୍ଠିତ ହୋଇଛି, ଯାହାକୁ ଭାରତ ସମେତ ବିଭିନ୍ନ ରାଷ୍ଟ୍ରର ଲୋକମାନେ ମଧ୍ୟ ଦେଖିଛନ୍ତି।